Hello, hi friends, good morning, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆଉ ଆଜି ହେଉଛି ମହାଳୟା, ତ ସୋ that ସମସ୍ତଙ୍କୁ ମୋ ତରଫରୁ ହାପି ମହାଳୟା। ଆଉ ସମସ୍ତଙ୍କ ଘରେ ଆଜି କିଛି କିଛି ସ୍ପେଶାଲ୍ ହେଉଥିବ। ଆଉ ଆମର ତ ଏମିତି କିଛି ପ୍ଲାନିଂ ନାହିଁ, ବଟ୍ ମୁଁ କିଛି ପ୍ଲାନିଂ ଭାବିଛି, କିନ୍ତୁ ସେଇଟା ହେଇପାରୁଛି କି ନାହିଁ ମୁଁ ଜାଣିନି। ତ ମଣିଷ ତ ସବୁକିଛି ଭାବିଥାଏ, କିନ୍ତୁ ମଣିଷର ଭାବନା ହିସାବରେ ବହୁତ କିଛି ହେଇପାରେନି। ତ ସୋ that ମୁଁ ଭାବିଛି କିଛି କରିବା ପାଇଁ। ଏତେ ପର୍ଯ୍ୟନ୍ତ ତ କାମ ସବୁ ସରିନି। ଆଉ ବାବୁ ଏବେ ଶୋଇବାକୁ ଗଲା, ତା କାମ ଗୋଟେ କାମ ସରିଯାଇଛି, ବାବୁର କାମ ଏବେ ଫିନିଶ୍ ହେଇଗଲା। ତାପରେ ମୁଁ ଏବେ ଯାଉଛି ଗାଧେଇବି, ଏତେ ପର୍ଯ୍ୟନ୍ତ ଗାଧେଇନି। ଗାଧେଇକି ଆସିଲା ପରେ ପୁଣି ରାଜାର କାମଟା ରହିଯାଇଛି, ରାଜାକୁ ଖୁଆଇ ଦେଇକି ଗାଧେଇବି। ଗାଧେଇକି ଆସିଲା ପରେ ମୁଁ ଆଜି ଭାବିଛି ଟିକେ ସଟରଡେ ଅଛି, ତ ସଦା ଟିକେ ସଜବାଜ ହେଇଯିବ। କେବେ ସଜବାଜ ତ ହୁଏନି, ମାନେ ଏତେ କାମ ବ୍ୟସ୍ତ ସଜବାଜ ହୁଏନି କି କିଛି ଇଏ କରେନି। ତ ଆଜି ଟିକେ ମୁଁ ଭାବିଛି ସଜବାଜ ହେଇଯିବି। ଆଉ ସଜବାଜ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଖାସ୍ କରି ଲୁଗା ବି ପିନ୍ଧିବି। ଆପଣ ଭାବୁଥିବେ ଇଏ ତ କିଛି ଗୋଟେ ପିନ୍ଧା ପିନ୍ଧି କରୁନି, କିଛି ନାହିଁ, ଯେମିତି ସେମିତି କରିଦେଉଛି। ବଟ୍ ମୁଁ କରିଦିଏ, ଟାଇମ୍ ହୁଏନି। ତ ଆଜି ଟିକେ ସଜ ହେଇକି ଆପଣମାନଙ୍କୁ ଦେଖେଇବି ଆଉ ଭିଡ଼ିଓ ବି କରିବି। ଆଜି କ'ଣ କ'ଣ ସବୁ ପ୍ଲାନିଂ ଅଛି ବୋଲି ମୁଁ ଆଜି ଆପଣଙ୍କୁ ଭିଡ଼ିଓ କରିବି। ଆଉ ଆମର ତ ଦୁଇ ଜଣ ଆଜି ସଟରଡେ ଛୁଟି ଅଛି, ସୋ that ସେମାନେ ଦୁଇ ଜଣ ଦୁଇ ଭଉଣୀ ବହୁତ ଜୋରେ ମାରପିଟ ହେଇସାରିଲେଣି। କାହିଁକି ସେ କହୁଛି ମୁଁ ବାବୁ ପାଖରେ ରହିବି, ସେ କହୁଛି ମୁଁ ବାବୁ ପାଖରେ ରହିବି। ବାବୁ ପାଖକୁ ଧରିବା ପାଇଁ ଦୁଇ ଜଣ ଚାରି ପାଞ୍ଚ ଥର ବୋଧେ ଝଗଡ଼ା ହେଇସାରିଲେଣି। ଆଉ ତ ଅଛି, ପୁଣି ଦିନ ସାରା ଚାଲିବ ତାଙ୍କର ଏମିତି ୱାନ୍ ବାଇ ୱାନ୍ ଷ୍ଟେଜ୍ରେ ଚାଲିବ ଖାଲି ଝଗଡ଼ା। ତାପରେ ମାମା ବି ବହୁତ କାମରେ ବ୍ୟସ୍ତ ଅଛନ୍ତି। ଭାଉଜ ଦୁଇ ଜଣଙ୍କର ବି କାମ ସରିନଥିଲା, ତ ଜଣେ ଭାଉଜ ଏବେ ଠାକୁର ପୂଜା କରିକି ଗଲେ, ସେ ଏବେ କ'ଣ କାଟାକୁଟି କରୁଛନ୍ତି ରୋଷେଇ ପାଇଁ। ଆଉ ବଡ଼ ଭାଉଜ ଗାଧଉଛନ୍ତି। ଆଉ ଏଇଠି ବଡ଼ ଭାଉଜ ଆସିଗଲେଣି ଗାଧେଇକି, କ'ଣ ଖାଇବା ପାଇଁ ରେଡ଼ି କରୁଛନ୍ତି ଝିଅର। ଆଉ ମୁଁ ଯାଉଛି ଏବେ ଗାଧେଇବି, କାମ ମୋର ବହୁତ ଲେଟ୍ ହେଇଗଲାଣି ଫ୍ରେଣ୍ଡ। ମୁଁ ତ ମାନେ ଘରେ ସମସ୍ତଙ୍କଠୁ, ମାନେ ସ୍କୁଲ ନଥିଲା ଦିନ ଘରେ ସମସ୍ତଙ୍କଠୁ ଲାଷ୍ଟରେ ମୋ ପାଳି ପଡ଼ିବ। ତ ସେଥିପାଇଁ ଯାଉଛି ଏବେ ମୁଁ ଗାଧେଇଦେବି। ଗାଧେଇକି ଆସିଲା ପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ ଗାଧେଇ ପାଧେଇକି ଟିକେ ଆଜି ସଜ ହେଇଯାଇଛି। କେମିତି ଦେଖାଯାଉଛି ଟିକେ କହିଲେ। ଆଉ ବାବୁଟା ତ କାନ୍ଦିଲା ଯେ ସେ ରହିଲୁନି। ବାବୁ, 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 ଦେଖ ବାବୁ, ଏଇଠି ଦେଇଥିଲା। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଗାଧେଇ ପାଧେଇକି ଆଜି ମୁଁ ପିନ୍ଧି ଦେଇଛି, ସଜବାଜ ଟିକେ ହେଇଯାଇଛି ଆଜି। ଆଉ କେମିତି ଦେଖାଯାଉଛି କହିବେ। ଏ ବାବୁ, ବାବୁ ଆଜି ରହୁନି। ବାବୁ ଆଜି ମାମାର ଛୁଟି ଅଛି ତ ସେ ଜାଣିଦେଇଛି, ସେଥିପାଇଁ କହୁଛି ମାମା ଧର, ମାମା ଧର, ମାମା ଧର। ଆଉ ଏଇଠି ଆସିଗଲେ ମୋର ମାମୁନ ଦିଦି। ମାମୁନ ଦିଦି, ଟିକେ ହାଏ କରିଦିଅ, କୁହ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ କେମିତି ଦେଖାଯାଉଛି ପଚାରିଦେଲ ଟିକେ, କୁହ ମୁଁ କେମିତି ଦେଖାଯାଉଛି? ଏକ୍ସପ୍ରେସନ୍ ନା ବଢ଼ିଆ ନା? ଦେଖନ୍ତୁ ମୁଁ ଆଜି ନୂଆ ଚୁଡ଼ି ବି ପିନ୍ଧିଦେଇଛି। ଆପଣମାନେ କହିଥିଲେ ନା ଟିକେ ସଜ ହେଇଯିବି, ତ ସଜାଟ ମୁଁ ଟିକେ ସଜ ହେଇଯାଇଛି ଆଉ ନୂଆ ଚୁଡ଼ି ପିନ୍ଧିଦେଇଛି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ମୋ ବାବା ଏଇଠି କ'ଣ ରୋଷେଇ ଘରେ ବାସନ ଫାସନ ମଜାମଜି କରୁଛନ୍ତି କ'ଣ। ଭାଉଜ ବି କାମରେ ଲାଗିଛନ୍ତି। ଆଉ ଜଣେ ଭାଉଜଙ୍କର ଅଲରେଡ଼ି ସେ ଥିଲେ ପ୍ରେଗନେଣ୍ଟ ଥିଲେ, ତ ଆଜି ତାଙ୍କର 8 ମାସ ଅଲରେଡ଼ି କଣ୍ଟିନ୍ୟୁସ୍ ଚାଲିଛି। ତ ସୋ that ସେ ଟିକେ ମେଡ଼ିକାଲ ଯାଇଛନ୍ତି, ଆସିନାହାନ୍ତି, ଆଜି କାମ ଅଛି। ଆଉ ଏଇଠି ମାମୁନ ଦିଦି କ'ଣ ଏକ୍ସପ୍ରେସନ୍ ଦେଉଛନ୍ତି ଦେଖନ୍ତୁ, ଦେଖନ୍ତୁ ଏକ୍ସପ୍ରେସନ୍ ଦେଉଛନ୍ତି ମାମୁନ ଦିଦି। ଆଉ ଟିକେ ଫ୍ରେଣ୍ଡ ଦେଖୁନାହାନ୍ତି। ଆଉ ଆପଣମାନେ ଜାଣିଛନ୍ତି ଛୋଟ ପିଲା ଥିଲେ ମାନେ ଭିଡ଼ିଓ କରିବା କେତେ କଷ୍ଟ ହୁଏ। ଦେଖନ୍ତୁ ନା, ମୁଁ ଦେଖନ୍ତୁ ବାବୁ, ଆଜି ମୋ ବାବୁର ମୁହଁ ଫାଟି ଯାଉଛି ଲୋ ମା, ଖାଲି ସେ ଜମା ଭିଡ଼ିଓ କରିବା ପାଇଁ ଦଉନି। ଆଜି କହୁଛି ମାମା ଆଜି ମୋତେ ଧର, ଆଉ ଭିଡ଼ିଓ କରିବା ପାଇଁ ଦଉନି। ଆମେ ତାକୁ ପାଟି କରୁଛି, ତା ଦିଦି ସେଥିପାଇଁ ତାକୁ ପାଟି କରୁଛି, ମୋତେ କହୁଛି କାହିଁ ବାବୁକୁ ପାଟି କରୁଛୁ, କାହିଁ ବାବୁକୁ ପାଟି କରୁଛୁ କହୁଛି। ଆଉ ମୁଁ ସେଥିପାଇଁ ଭିଡ଼ିଓ କରିବା ପାଇଁ କ'ଣ କରିବି, ଛୋଟ ପିଲା ଥିଲେ ତ ଜାଣିଛନ୍ତି ଏଇସବୁ ପ୍ରୋବ୍ଲେମ୍ ହୁଏ। ତ ଫିର୍ ବି ଧନ ଧନ ବାବୁ ବାବୁ ବାବୁ, ଏଇଠି ମୋ ବାବୁ। ଆଉ ଆପଣମାନଙ୍କ ସହିତ ଦେଖାଉଛି ସବୁ କିଏ କ'ଣ କରୁଛନ୍ତି, ଦେଖାଉଛି ଯାଇକି। ଫ୍ରେଣ୍ଡସ୍ ଦେଖନ୍ତୁ ଆଜି ଆମର ନୂଆ ଜିନିଷ କ'ଣ କିଣା ହେଇଛି। ଦେଖନ୍ତୁ ଏ ଫ୍ଲାୱାର, ଦେଖନ୍ତୁ ମାମୁନ କେମିତି ପୋଜ୍ ଦେଉଛି ଭିଡ଼ିଓରେ, ପୋଜ୍ ଦେଉଛି। ଫ୍ରେଣ୍ଡ, ସେଇଟା କେମିତି ହେଇଛି କହିଲେ ଟିକେ। ଦେଖନ୍ତୁ ମାମୁନ ଦିଦି କ'ଣ କ'ଣ ସବୁ କରୁଛି। ମାମୁନ ଦେଖେଇଲେ ସେଇଟା ଫ୍ଲାୱାର ବେସ୍ଟା, ଫ୍ଲାୱାରଟା, ଏ ଫ୍ଲାୱାରଟାକୁ ଦେଖନ୍ତୁ ମାମୁନ ଯେଉଁଟା ଧରିଛି, ଏ ଫ୍ଲାୱାରଟା ନେଇଛନ୍ତି ଓନ୍ଲି 50 ରୁପିଜ୍, ସାୟଦ ବୋଧେ 50 ରୁପିଜ୍। ଆଉ ଦେଖନ୍ତୁ ଆଜି ଏଇଟା ବି ରଖାହେଇଛି, ଏଇଟା ଷ୍ଟାଣ୍ଡ ସହିତ 600, ଷ୍ଟାଣ୍ଡ ସହିତ 600 ନେଇଛି। କେମିତି ହେଇଛି ଫ୍ରେଣ୍ଡସ୍, ଭଲ ହେଇଛି ନା? ଏଇଟା ନା ଭଲ ହେଇଛି।
ଏଇଟା ତ 50 ମୋର। ଦେଖନ୍ତୁ, ମୋର ସେ ଧନ ମୋର, ଦେଖନ୍ତୁ କେମିତି ସବୁ ଆକ୍ସନ୍ କରୁଛି ମୋ ଧନ। ଧନ ବଢ଼ିଆ ଅଛି। ସେ ତ ତାର ମାନେ ଚଲେଇଥିବ ତାର ନାଟକ। ଏମିତି ଆମର ଏଇଟା ଆଜି ନୂଆ ଜିନିଷ କିଣା ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଦେଲି। କେମିତି ଲାଗୁଛି ଆପଣମାନେ କହିବେ, ଭଲ ଲାଗୁଛି କି ନାହିଁ। ମାନେ ଟୋଟାଲ୍ ନେଇଛି, ଏଇ ଟୋଟାଲ୍ ନେଲା କେତେ, 800 I think, 600 600 କହିଲେ, 600 600 1200 କହୁଥିଲେ। ତ ଦୁଇଟା ଯାକ ନେଇଛନ୍ତି ଟୋଟାଲ୍ 600 ବି ନେଲେନି, ଟୋଟାଲ୍ ସବୁତିକ ନେଲେ ବୋଧେ 950 କି 1000 ସମଥିଙ୍ଗ ଏମିତି କେତେ ନେଲେ ଦୁଇଟା ଯାକ। ଭଲ ହେଇଛି ନା ଫ୍ରେଣ୍ଡସ୍? ତ ଏଇଆ ସବୁ ଆଜି ଚାଲିଛି କାମ। ଏବେ ବାବୁ ତ ଏମିତି ବ୍ୟସ୍ତ ହେଉଛି ଯେ ବାବୁକୁ ଧରିକି ଭିଡ଼ିଓ କରିପାରୁନି ମୁଁ, ସେଥିପାଇଁ ବାବୁ ବ୍ୟସ୍ତ ହେଉଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ ଆମର ଆଜି ଯାଇନି ସ୍କୁଲ, ସ୍କୁଲ ତ ଆଜି ଛୁଟି ମହାଳୟା ପାଇଁ। ଏଇଠି ଶୋଇଛନ୍ତି ଧନ, ନିକୁ ଧନ ଶୋଇଛନ୍ତି। ଆଉ ଏଇଠି ମାମୁନ ଦିଦି ତ ମୋ ସହିତ ଭିଡ଼ିଓ କରୁଛନ୍ତି, ମାମୁନ ଦିଦି। ଆଉ ବାବୁଟା ଦୁଷ୍ଟ ହେଉଥିଲା, ବାବୁ ଦୁଷ୍ଟ ହେଉଥିଲା ଆଜି, ତାକୁ ମାମାଙ୍କ ପାଖରେ ଛାଡ଼ି ଦେଇଛି, କହିଛି ଛାଡ଼ି ଦେଇଛି ତାକୁ ମାମା ପାଖରେ। ମାମା ପାଖରେ କ'ଣ କରୁଛି ସେ? ଏଇ ମାଇଁ ପାଖରେ ବସିକି ଗେଲ ହେଉଛି ବୋଧେ। ଦେଖନ୍ତୁ, ଗେଲ ଚାଲିଛି ମାଇଁ ଆଉ ତା ମାମା ସହିତ ପୁଅର ଗେଲ ଚାଲିଛି ତାଙ୍କର। ଗେଲ ହେଉଛନ୍ତି ସେମାନେ ସବୁ। ମାମା ଏବେ ଗାଧେଇକି ଆସିଲେ, ସେ ତାଙ୍କର ବସିକି ଟିଭି ଦେଖିବେ, ଖାଇଛନ୍ତି ଟିକେ। ରୁମ୍ରେ ଟେବୁଲ୍ ଉପରେ ଅଛି, ନେଇ ଆସ। ତାର ଏବେ ତାର ଚାଲିବ, ସଜବାଜ କରିବେ ତାକୁ ଟିକେ ଭାଉଜ। ଆଉ ଏଇଠି ବାବା କ'ଣ ବାସନ ଫାସନ ଆଜି ମାଜୁଥିଲେ, ବାସନ ମାଜିକି ହାଲିଆ ହେଇଗଲେ। ଆଜି ଆମର କ'ଣ ହବାର ଥିଲା ଦେଖନ୍ତୁ। ଆଜି ତ ମହାଳୟା, ତ ସେଥିପାଇଁ କାଲି ତ ମୋର ଶୁକ୍ରବାର ଥିଲା। ଡାଲି ଅଲରେଡ଼ି ବସିଯାଇଛି ଆଉ କୋବି ଏଇଠି ଭଜା ହେଇକି ରଖା ହେଇଛି। କୋବି କମେଇ ତାପରେ ଯାହା ସବୁ ଖାଦ୍ୟ ହେବ, କାରଣ ଜଣେ ଭାଉଜ ଅଲରେଡ଼ି ନାହାନ୍ତି, ଅଲରେଡ଼ି ମୁଁ କହିଥିଲି ମେଡ଼ିକାଲ ପଳେଇଛନ୍ତି। ତ that ଏମିତି ସବୁ କାମ ଚାଲିଛି। ମୁଁ ଏତେ ପର୍ଯ୍ୟନ୍ତ କିଛି ବି ଖାଇନି, ଆଉ ଯାଉଛି ମୁଁ ବି ଟିକେ କ'ଣ ଖାଇଦେବି। ସୁନ୍ଦର ଲେଖା ହେଉଛି। ଓ ଲୋ ମୋ ଧନ ଲୋ, ଲଭ୍ you ବେଟା। ଦେଖନ୍ତୁ, କହୁଛି ସୁନ୍ଦର ଲେଖା ହେଉଛି, ଲଭ୍ you. ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଆମେ ତ ଏଇଠି ଅଛୁ, ବାବୁ ଏଇଠି ଖେଳୁଛି, ବାବୁ ବି ଟିକେ ବଦମାସି ହେଉଛି ଆଉ ହଁ କେତେ କଥା କହୁଛି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଆମର ତ ଆଜି କାମ ଅଛି, କିନ୍ତୁ ଏତେ ପର୍ଯ୍ୟନ୍ତ ଏବେ ଗାଧେଇକି ଆମେ ଆସିଛୁ, କିଛି କାମ କରିନୁ। ଦେଖନ୍ତୁ, ତାର ସେ ଦେଖାଉଛି, କ'ଣ ଦେଖାଉଛି କହିଲେ ଫ୍ରେଣ୍ଡସ୍? ତାର ଆକ୍ଚୁଆଲି ପଡ଼ି ଯେଉଁ ଖଣ୍ଡିଆ ଯାଇନଥିଲା, ସେ ସେଇଟା ଏବେ ଦେଖାଉଛି। ମାମୁନ୍, ଦେଖେଇଦେଲ କେମିତି ହେଇଥିଲା। ଓ ମା ଲୋ, କଷ୍ଟ ଲୋ। ଭଲ ହେଇଗଲା ନା ମାମୁନ୍? ହଁ, ମାମୁନ୍ର ଭଲ ହେଇଗଲା। ଆପଣମାନେ ବି ମୁଁ ଜାଣିଛି ଆଜି ସମସ୍ତେ ମହାଳୟା, ତ ସମସ୍ତେ ଗେଟଅପ୍ ଭଲ ନେଇଥିବେ ଆଉ ସଜବାଜ ହେଇଯାଇଥିବେ। ଆଉ ଆମର ଏମିତି ଚାଲିଛି। ବାବୁ ମୋତେ ଆଜି ଟିକେ ଭିଡ଼ିଓ ବି କରେଇ ଦେବନି। ଦେଖନ୍ତୁ, ସେ ଖାଲି ମାମା ଅଛି ମାନେ। ହଁ। ଆଉ ଦେଖନ୍ତୁ, ମୁଁ ଟିକେ ଆଜି ନେଲ୍ ପଲିସ୍ ଦେଖୁଥିବେ ବହୁତ, ମାନେ ମୁଁ କୌଣସି ଭିଡ଼ିଓ ନେଲ୍ ପଲିସ୍ ଫେଲ୍ କିଛି ଲଗାଇନି, ଆଉ ଆଜି ଟିକେ ନେଲ୍ ପଲିସ୍ ବି ପିନ୍ଧି ଲଗେଇ ଦେଇଛି ଦେଖନ୍ତୁ। ଆଉ ମୋ ଧନ କହିଦେଉଛି ନେଲ୍ ପଲିସ୍ ଲଗେଇ ଦେଇଛି। ଆଉ ବାବୁ ଆଜି କ'ଣ ହେଉଛି କହିଲେ, ମୁଁ ଆଜି ଅଛି ବୋଲି ବାବୁ କୌଣସି କାମ ମାନେ କାହା ପାଖରେ ରହୁନି, ଖାଲି କାନ୍ଦୁଛି। ଆଜି ମାମାର ଛୁଟି ଅଛି ମାନେ ଆଜି ମାମା ଧରିବ, ତ ସେଥିପାଇଁ ଜମା ସେ ରହୁନି। ଆଉ ଟିକେ ମୁଁ ବାବୁକୁ ଧରୁଛି, ବାବୁକୁ ଧରିକି ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କ ସହିତ ବହୁତ କଥା ହେଇଗଲିଣି ଆଜି, ଆଉ ଏତେ ସାରା ଗପ ବି ଗପି ଦେଲିଣି। ଆଉ କ'ଣ, ଆଜି ସକାଳୁ, କାଲିଠୁ ତ ମୁଁ କିଛି ବି ଖାଇନି, କାରଣ କାଲି ରାତିରେ, କାଲି ଫ୍ରାଇଡ଼େ ଥିଲା, ତ ସେଇଥିପାଇଁ ମୁଁ ରାତିରେ ଭାଉଜଙ୍କୁ କହିଦେଇଥିଲି ଯେ ମୁଁ ଅଟା ଚକୁଳି ଖାଇବି। ସେଥିପାଇଁ ସେ ଅଟା ଚକୁଳି ବନେଇ ଦେଇଥିଲା। ଆଉ ମୋତେ ରାତିରେ ଅଟା ଚକୁଳି ଦେଖିକି ଜ୍ୱର ଆସିଲା। କହିଲି, ନା ନା, ମୁଁ ସେ ଅଟା ଚକୁଳି ଖାଇବିନି। ମାନେ ଜମା ମୁଁ ବହୁତ ରାଗିଲି, ମନେ ମନେ ବହୁତ ରାଗିଲି, ନା ମୁଁ ଆଜି ଖାଇବିନି ଅଟା ଚକୁଳି, ମୋତେ କାହିଁ ଅଟା ଚକୁଳି ଦେଉଛନ୍ତି, ଗେଜେର ଗେଜେର ଗେଜେର। ମନେ ମନେ ବହୁତ ରାଗିଲି। ଆଉ କହିଲି, ନା ମୁଁ ଆଜି ଅଟା ଚକୁଳି ଖାଇବିନି, ଖାଲି ଅଟା ଚକୁଳି ମୋତେ କାହିଁ। ମୁଁ ନିଜେ ପୁଣି କହିଥିଲି ଯେ, ମୁଁ ନିଜେ କହିଥିଲି ଯେ ନା ନା, ମୁଁ ଆଜି ଅଟା ଚକୁଳି ଖାଇବି, ମୋ ପାଇଁ ଆଜି କରିଦେଇଥିବ। ତ ସେଥିପାଇଁ କହିଦେଇଥିଲି। ବଟ୍ ଯେତେବେଳେ ଖାଇବା ଟାଇମ୍ ଆସିଗଲା, ମୋତେ ତ ଜ୍ୱର ଆସିଗଲା। ଆଉ ମୁଁ କହିଲି, ନା ନା, ମୁଁ ଆଉ ଖାଇବିନି। ଦେଖିକି ଭଲ ଲାଗିଲାନି, ଆଉ ଖାଇବା ପାଇଁ ଇଚ୍ଛା କଲିନି, ଆଉ ଖାଇବାକୁ ମନା କଲି। ତ ଆଡ଼ୁ ଟିକେ ରାଗ, ମାନେ ଜାଣିଛ ନା, ଆକ୍ଚୁଆଲି ମୁଁ ଟିକେ ସର୍ଟ ଟେମ୍ପର୍, ତ ଟିକେ ରାଗିଯାଏ, ତ ସେଥିପାଇଁ ଟିକେ ରାଗିଗଲି। ନାଇଁ, ମୁଁ ଆଜି ଖାଇବିନି। ମାମା କହିଲା, ମୁଁ ଖାଇବିନି, ମୋତେ ଅଟା ଚକୁଳି ଖାଲି ସବୁଦିନ ଅଟା ଚକୁଳି ଦେଇ ଦେଉଛ ଶୁକ୍ରବାରଟା ରାତିରେ, ମୁଁ ଜମା ଖାଇବିନି। ଏମିତି କହିକି ଆଉ ଖାଇଲିନି ରାତିରେ କିଛି। ଆଉ ରାତି ଠିକ୍ 12ଟା ବେଳକୁ ଜାଣିଛନ୍ତି କ'ଣ ହେଲା? ରାତି 12ଟା ବେଳକୁ ମୋତେ ଜୋର ଭୋକ କଲା। ଆଉ ନିଦ କେଉଁ ହେବ, ପେଟରେ ତ ଦାନା ପଡ଼ିନି, ଭୋକ ଜୋର ଲାଗିଲା। ତାପରେ ମୁଁ କହିଲି କି ମୋତେ ଭୋକ ଲାଗିଲାଣି, ଜମା ତ ଶୋଇପାରୁନି ଜମା ରାତିରେ। ସେଠାରେ କହିଲି କି ନା, ମୋତେ ଭୋକ ଲାଗିଲାଣି, ମୁଁ ଖାଇବି କ'ଣ, ଆଉ ପ୍ଲିଜ୍ ମୋ ପାଇଁ ଟିକେ ଯାଅ ପାର୍ଲେଜି ବିସ୍କିଟ୍ ଆଉ ପାଣି ଆଣିଦେବ, ସେଇଟା ବୁଡ଼େଇ ବୁଡ଼େଇ ଖାଇଦେଇକି ଶୋଇବି। ତ ସେଥିପାଇଁ ପୁଣି ରାତିରେ ଉଠିକି ଯାଇକି ପାର୍ଲେଜି ବିସ୍କିଟ୍ ପାଣି ଆଣିଦେଲେ, ତ ଖାଇଦେଇକି ଟିକେ ନିଦ ହେଇଗଲା। ଆଉ ନିଦ ଥୋଡ଼ି ନା ହେବ, ମାନେ ଯିଏ ପଖାଳ ଖାଇବା ଲୋକ ତାକୁ ଯଦି ଏତିକି ଛୋଟ ଟିକେ ଟିକେ ଖାଇବା ଦେବ, ସେଇଟା କ'ଣ ପାଇବ କହିଲେ? ମୋତେ ତ ଜମା ପାଇବନି। ତ ସେଥିପାଇଁ ତଥାପି ଆଡ଼ଜଷ୍ଟ କରିଦେଲି। ଆଜି ଶୁକ୍ରବାରଟା ନା, ଶୁକ୍ରବାରଟା ଖାଇ ହେବନି କିଛି, ତ ଆଡ଼ଜଷ୍ଟ କରିଦେଲି। କହିଲି ହଉ ଥାଉ, ଠିକ୍ ଅଛି, ଖାଇଦେବେ। ଆଉ ଖାଇଦେଲି ଟିକେ ପାର୍ଲେଜି ବିସ୍କିଟ୍, ଟିକେ ପାଣି ବୁଡ଼େଇ ବୁଡ଼େଇ ଖାଇଦେଲି ଛୋଟ ପିଲାଙ୍କ ପରିକା। ଖାଇଦେଇକି ଏଠୁ ଶୋଇଲି ମୋବାଇଲ ଟିପି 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 ଟିପି। ଏଠୁ ରାତିରେ ଠିକ୍ 12ଟା 12:30 ବେଳକୁ, 12ଟା 20-25 ବେଳକୁ ଟିକେ ନିଦ ଆସିଗଲା, ତାପରେ ଶୋଇପଡ଼ିଛି। ଆଉ ସକାଳେ ଏତେ ପର୍ଯ୍ୟନ୍ତ ହେଲାଣି ବି ମୁଁ କିଛି ଖାଇନି, କାହିଁକି ନା ଜାଣିଛନ୍ତି ନା, ମୁଁ ପୁରା ଗଧଟା, ଆଉ ଏତେ ଏକ ନମ୍ବର ଗଧ। ତ ସୋ that ମୁଁ ଲେଟ୍, ଯେଉଁଦିନ ଛୁଟି ଥାଏ ମୁଁ ପୁରା ଲେଟ୍ ହୁଏ, ଆଉ ଗାଧେଇବା ବହୁତ ଲେଟ୍ ମୋର। ମାନେ ସେଇଦିନ କ'ଣ ବହୁତ ଗୁଡ଼ିଏ ସଫା କରିବାକୁ ଥାଏ। ପୁଣି ଛୁଟି ଦିନ ଏବେ ବାବୁ ବି ଚାଲାକ ହେଇଗଲାଣି, ଛୋଟରୁ ଟିକେ ଟିକେ ସେ ବଡ଼ ହେଉଛି। ତ ସେଥିପାଇଁ କହୁଛି ମୁଁ ପ୍ରତ୍ୟେକ ମୁମେଣ୍ଟରେ ମାମା ପାଖରେ ରହିବି, ମାମା ପାଖରେ ରହିବି। ସେଥିପାଇଁ ବୋଲି ତାକୁ ଧରୁଛି ଅଧା ଟାଇମ୍, ଆଉ ମାମା ବି ଧରୁଛନ୍ତି ଅଧା ଟାଇମ୍। ତ ସେଇଟା ତାକୁ ବି କାମ କରୁଛି, ମୁଁ ବି ଏତେ ଯାଉଛି। ଏବେ ଭୋକ ତ ଜୋର କଲାଣି, ଯାଉଛି ଆଜି ଟିକେ କ'ଣ ଖାଇଦେବି ଆଗ, ଖାଇଦେଉଛି। ଆଉ ଆପଣମାନେ ବି ଯାଆନ୍ତୁ ସମସ୍ତେ କ'ଣ ବ୍ରେକଫାଷ୍ଟ, ମୁଁ ଜାଣିଛି ପ୍ରାୟ ସମସ୍ତେ ବ୍ରେକଫାଷ୍ଟ କରିସାରିବେଣି। ଆଉ ମୋ ପରିକା ଯେଉଁମାନେ ଗଧ ଲୋକ ଥିବେ, ସେ ଗଧ ଲୋକ କିଛିଟା ଖାଇନଥିବେ, ଲେଟ୍ରେ ଉଠିବେ, ଲେଟ୍ରେ ଖାଇବେ, ଲେଟ୍ରେ କାମ କରିବେ। ତ ସେଥିପାଇଁ ମୋ ପରିକା ଯେତେ ଜଣ ଥିବେ ସେମାନେ ହିଁ ଖାଇନଥିବେ, ଆଉ ଯେଉଁମାନେ ଫାଷ୍ଟ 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 କାମ କରନ୍ତି ସେମାନଙ୍କର ସବୁ ଖାଇବା ସରିବଣି। ତ ସୋ that ମୁଁ ଯାଉଛି ଏବେ ଟିକେ ଖାଇବି। ଆଉ ଏବେ କ'ଣ ଖାଇବି କହିଲେ, ଯାହା ବି ହଉନା କାହିଁକି ଆଜି ମୁଁ ପଖାଳ ଖାଇବି। ଆଉ ସକାଳ ପଖାଳ ଖାଇଲେ ମୋ ପେଟ ପୁରା ଫୁଲ୍ ରୁହେ, କିନ୍ତୁ ପଖାଳ ଟିକେ ମୋଟି ହେଇଯାଉଛି ବୋଲି ପଖାଳ ଖାଇବା କଣ୍ଟ୍ରୋଲ୍ କରିଦେଇଛି। ତ ଫିର୍ ବି ଆଜି କିନ୍ତୁ ପଖାଳ ଯାଉଛି ଖାଇଦେବି ଟିକେ। ଆଉ ପଖାଳ ଖାଇଲା ପରେ ଯାହା ପରେ ଯାହା କାମ କରିବା କଥା କରିବି, ନହେଲେ ସେତେ ପର୍ଯ୍ୟନ୍ତ ଆଜି ଯଦି ନଦେବେ ପଖାଳ, ଆଜି ଷ୍ଟ୍ରାଇକ୍ କରିବି, ଆଉ କିଛି କାମ ଦାମ କରିବିନି, ଯାଇକି ରାଗି ଶୋଇପଡ଼ିବି ସିଧା। ତ ଫ୍ରେଣ୍ଡ, ଆଉ ଗୋଟେ କଥା ଭୁଲି ଯାଇଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ please like, comment, share and subscribe କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରୁନାହାନ୍ତି ତ ଆମେ କାହିଁ ଦେଖିପାରୁନୁ, ଆମେ ଦେଖିପାରୁନୁ। ଆପଣ କରିବେ ନା, ଆଉ ଆମର ନୂଆ ନୂଆ ଭିଡ଼ିଓ ଆସିବ, କେମିତି ଭଲ ଭଲ ଭିଡ଼ିଓ ବନେଇବ ଆମେ ଟ୍ରାଏ କରିବୁ। ତ ସୋ that please subscribe କରିଦେବେ ଅଲ୍ ମାଇ ଫ୍ରେଣ୍ଡସ୍। ଆଉ ଆପଣମାନଙ୍କ ସପୋର୍ଟ ଯୋଗୁଁ ମୁଁ ଏତେ ପର୍ଯ୍ୟନ୍ତ ଆସିଛି, ଆଉ ଆଗକୁ ବି ଯିବି। ତ so that please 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 subscribe us. ରହୁଛି ଫ୍ରେଣ୍ଡସ୍, ବାଏ ବାଏ।